ଦିନେ ଯେଉଁ ମଇଦାନରେ ରଚିଥିଲେ ଇତିହାସ, ଆଜି ସେହି ଫିଲ୍ଡରେ ହେଲେ ଫୁଲଟସ୍ର ଶିକାର। କୋହଲିଙ୍କୁ ନଚାଉଛନ୍ତି ସ୍ପିନର୍ସ। 26 ପାଳିରେ 21 ଥର ଆଉଟ୍। ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଉଛି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ଶୁକ୍ରବାର ମ୍ୟାଚ୍ର ଦ୍ୱିତୀୟ ଦିନରେ କିୱି ବୋଲରଙ୍କ ଆଗେ ଧରାଶାୟୀ ହୋଇଥିଲେ ଟିମ୍ ଇଣ୍ଡିଆର ବ୍ୟାଟର୍ସ। ପ୍ରଥମ ଇନିଂସ ହାରିବା ପରେ ଦ୍ୱିତୀୟ ସିଜନକୁ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିଥିଲା ରୋହିତ ବ୍ରିଗେଡ୍। ଭାରତୀୟ ଦଳର ସବୁଠୁ ବଡ଼ ଆଶା ଥିଲା ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ଏବେର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଉପରେ, କିନ୍ତୁ ସେ କରିଥିଲେ ନିରାଶ। ମଇଦାନରେ ଚାଲିନଥିଲା ଏମାନଙ୍କ ଯାଦୁ। 9 ବଲ୍ର ସମ୍ମୁଖୀନ ହୋଇ ବିରାଟ କୋହଲି ମାତ୍ର ଗୋଟିଏ ରନ୍ ସ୍କୋର କରିଥିଲେ। ଇନିଂସର 24ତମ ଓଭରରେ କିଙ୍ଗ କୋହଲିଙ୍କୁ ବାମହାତୀ ସ୍ପିନର ମିଚେଲ ସାଣ୍ଟନରଙ୍କ ସ୍ପିନ୍ର ଶିକାର ହୋଇଥିଲେ। କୋହଲି ମିଡିଲ୍ ଷ୍ଟମ୍ପ ଆଡ଼କୁ ଯିବାବେଳେ ଭୁଲ ଲାଇନ୍ରେ ଲୋୟର ଫୁଲଟସ୍ ବଲ୍ ଖେଳିଥିଲେ। କୋହଲି ଏସୀୟ ପିଚ୍ରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 2021ରେ ତାଙ୍କ ଟେଷ୍ଟ ରେକର୍ଡକୁ ଦେଖିଲେ ସ୍ପିନ୍ ବିପକ୍ଷରେ ତାଙ୍କ ରେକର୍ଡ ବହୁତ ଖରାପ ଚାଲିଛି। କୋହଲି 2021 ପରଠାରୁ ଏସିଆରେ ସ୍ପିନ୍ ବିପକ୍ଷରେ 21 ଥର ଆଉଟ୍ ହୋଇଛନ୍ତି। ଗତ କିଛି ବର୍ଷ ମଧ୍ୟରେ ସ୍ପିନ୍ ବିପକ୍ଷରେ କୋହଲି ଏକ ନିରାଶାଜନକ ପ୍ରଦର୍ଶନ କରିଛନ୍ତି। ବେଙ୍ଗାଲୁରୁ ଟେଷ୍ଟରେ ମଧ୍ୟ କୋହଲି ସମାନ ଢଙ୍ଗରେ ଆଉଟ୍ ହୋଇଥିଲେ। ସେ ବେଙ୍ଗାଲୁରୁ ଟେଷ୍ଟରେ 70 ରନ୍ ସ୍କୋରରେ ବ୍ୟାଟିଂ କରୁଥିଲେ, କିନ୍ତୁ ତାପରେ ନ୍ୟୁଜିଲାଣ୍ଡର ସ୍ପିନର ଗ୍ଲେନ୍ ଫିଲିପ୍ସ ତାଙ୍କୁ ୱିକେଟ୍ ନେଇଥିଲେ। କୋହଲିଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି left handed orthodox spin bowler Mitchell ସାଣ୍ଟନରଙ୍କ ପରି ବୋଲରମାନେ ତାଙ୍କୁ ଅସୁବିଧାରେ ପକାନ୍ତି। କୋହଲି 2021 ପରଠାରୁ ସ୍ପିନରଙ୍କ ବିପକ୍ଷରେ 26ଟି ଇନିଂସରେ 21 ଥର ଆଉଟ୍ ହୋଇଛନ୍ତି। ଏହି ଅବଧି ମଧ୍ୟରେ ଲେଫ୍ଟ ହ୍ୟାଣ୍ଡେଡ୍ ଅର୍ଥୋଡକ୍ସ ସ୍ପିନରମାନେ ତାଙ୍କୁ 10 ଥର ଆଉଟ୍ କରିଛନ୍ତି। ତାଙ୍କ ବିପକ୍ଷରେ କୋହଲିଙ୍କ ଷ୍ଟ୍ରାଇକ୍ ରେଟ୍ ହାରାହାରି ରହୁଛି 27.10%। କୋହଲି ଯେଉଁଭଳି ଭାବେ ଆଉଟ୍ ହୋଇଥିଲେ, ତାହା ଥିଲା ଅତି ଦୁର୍ଭାଗ୍ୟଜନକ। ଏମିତିକି କୋହଲି ନିଜେ ମଧ୍ୟ ଭାବିନଥିଲେ କି ସେ ଏପରି ଭାବେ ଆଉଟ୍ ହେବେ। କୋହଲି କିଛି ସେକେଣ୍ଡ ପାଇଁ ପିଚ୍ରେ ଠିଆ ହୋଇଥିଲେ ଏବଂ ପରେ ପାଭିଲିୟନକୁ ଫେରିଥିଲେ। ସେପଟେ ବିରାଟଙ୍କ ଏପରି ଆଉଟ୍ ପରେ କମେଣ୍ଟେଟର ସଞ୍ଜୟ ମଞ୍ଜରେକର କୋହଲିଙ୍କ ଆଉଟ୍କୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ମଞ୍ଜରେକର ଲେଖିଥିଲେ, "ହେ ଭଗବାନ, ବିରାଟ ନିଜେ ଯେବେ ଜାଣିବେ ଯେ ସେ ତାଙ୍କ କ୍ୟାରିୟରର ସବୁଠୁ ଖରାପ ସଟ୍ ଖେଳି ଆଉଟ୍ ହୋଇଛନ୍ତି, ଏହା ତାଙ୍କ ପାଇଁ ହେଇଯିବ ଦୁଃଖଦାୟକ। କାରଣ ସେ ସବୁବେଳେ ଏପରି କନଫିଡେନ୍ସରେ ଖେଳନ୍ତି ଯାହା ଫ୍ୟାନ୍ମାନଙ୍କୁ ଚୁପ୍ କରାଇ ଦିଅନ୍ତି।" Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।